ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ, ବହୁତ ହି ଖୁସିରେ ଥିବେ। ଆଉ ମୁଁ ତ ଦେଖୁଛନ୍ତି ବହୁତ ବିନ୍ଦାସ ଅଛି। ଆମେ ଆଜି ଆକ୍ଚୁଆଲି ଆସିଛୁ ଫିନିକ୍ସ, ତ ଟିକେ ବୁଲାବୁଲି କରିବୁ, ଛୁଆଙ୍କୁ ଟିକେ ବୁଲେଇବୁ, କାରଣ ବେବିର ସ୍ପେଶାଲ ଡିମାଣ୍ଡ ଥିଲା ମୁଁ ମଲ୍ ଯିବି ଆଉ ମଲ୍ର ଯିବି, କ'ଣ କହିଲେ, ଗେମ୍ ଜୋନ୍, ଗେମ୍ ଖେଳିକି ଆସିବି। ତ ମାନେ ସିଏ ଏବେ କ'ଣ ୟୁଟ୍ୟୁବ୍ ବିଷୟରେ ସବୁ ପୁରା ଦେଖୁଛି, ସବୁ ଜିନିଷଟା ଜାଣୁଛି। ଆମର ଯେହେତୁ ଢେଙ୍କାନାଳରେ ଏମିତି ଏତେ ବଡ଼ ମଲ୍ ନାହିଁ, ଯାଇକି ଭୁବନେଶ୍ୱରରେ ହିଁ ଅଛି ଏକ୍ସପ୍ଲାନେଟ୍ରେ। ତା ମାନେ ସେ ତାକୁ ଆମେ ଏତେ ନେଇନୁ ନା ମଲ୍ ଫଲ୍, କାରଣ କରୋନା ଲାଗି ରହିଲା। ତାପରେ ସେମାନେ ବଡ଼ ହେଲା ପରେ ଆଉ ମାନେ ଏତେ ବ୍ୟସ୍ତ ଭିତରେ ପଶି ଯାଇଛୁ ଆମେ, ତାକୁ ମଲ୍ ଫଲ୍ କିଛି ନେଇନଥିଲୁ। ତ ବାଙ୍ଗାଲୋରରେ ନେକ୍ସଟ ଟାଇମ୍, ମାନେ ତା ପୂର୍ବରୁ ଯେଉଁ ଆସିଥିଲା, ସେ କୁଆଡ଼େ ବି ମାନେ ମଲ୍ ଆମେ ଯାଇଥିଲୁ, କିନ୍ତୁ ଗେମ୍ ଜୋନ୍ ଝିଅ ଆଉ ସେ ଏତେ ଦୁଷ୍ଟ ଥିଲେ, ତାଙ୍କୁ ଆମେ ନେଇକି ଯିବାକୁ ଆମକୁ ମାନେ ଟୋଟାଲ ମାନେ ଡର ପଶି ଯାଇଥିଲା, ଆମେ ନେଇକି ଯାଇନଥିଲୁ। ତ ଏବେ ଟିକେ ତାର ମାନେ ବେବି ଟିକେ ବଡ଼ ହେଇଗଲାଣି, ଝିଅ ବି ବଡ଼ ହେଇଗଲାଣି, ତ ସେମାନେ କିଛି ଜାଣିଲେଣି। ତ ସେମାନଙ୍କ ଡିମାଣ୍ଡ ଅନୁସାରେ ଆମେ ନେଇକି ଗଲୁ ତାଙ୍କୁ ଗେମ୍ ଜୋନ୍। ତ ପହଞ୍ଚିଗଲା ପରେ ସେମାନେ ମାନେ ଖେଳିଲେ ଯାହା ପାରିଲେ। ଆମେ କିଛି କାର୍ଡ଼ ଫାର୍ଡ଼ କଲୁନି, କ'ଣ ପାଇଁ ନା ଆମ ପାଖେ ଟାଇମ୍ ନଥିଲା। ଆମେ ଟୋଟାଲ୍ 10ରୁ 15 ମିନିଟ୍ ତାଙ୍କୁ ଏଠି ବସେଇଲୁ, ତାପରେ ଆମେ ବାହାରିକି ଯାଇଥିଲୁ, କାରଣ ଛୁଆମାନେ ଜିଦି କରିଥିଲେ ବୋଲି ଆମେ ବାହାରିକି ଆସିଥିଲୁ। ତାଙ୍କ ଖାଇବା ଟାଇମ୍ ହେଲାଣି, ବହୁତ ଲେଟ୍ରେ ଆମେ ବାହାରିଥିଲୁ, ବହୁତ ଲେଟ୍ରେ। ଆଉ ଟ୍ରାଫିକ୍ ତ ଜାଣିଥିବେ, ବହୁତ ଟ୍ରାଫିକ୍ରେ ଆହୁରି ଫସିକି ବହୁତ ଲେଟ୍ ହେଇଯାଇଥିଲା। ତ ଆମେ ଭାବିଲୁ 10-15 ମିନିଟ୍ ତାଙ୍କୁ ଏମିତି ବସେଇକି ଖେଳେଇ ଦେଲେ ସେଇଥିରେ ସେମାନେ ତାଙ୍କର ଯିବେ। ତାଙ୍କୁ ଖୁଆ ପିଆ ଆମେ କ'ଣ ଟିକେ ଖାଇବା ପିଇବା କରିଦେଇକି ପୁଣି ଘରକୁ ଆସିବୁ, ତାପରେ ଛୁଆଙ୍କୁ ଘରେ ଖୁଆପିଆ କରାହବ। ତ ଓମ୍ର ବହୁତ ମନ ଦୁଃଖ ଥିଲା, କାରଣ ତାର ବହୁତ ଇଚ୍ଛା ଥିଲା ସେ କିଛି ଗେମ୍ ଖେଳିବ। ତ ଯାହାର ମାନେ ଦାମ ଥିଲା, ଗୋଟେ କାର୍ଡ଼ର ଦାମ ଥିଲା 1100 ଟଙ୍କା, ଆଉ ସେଠି ମାନେ ତିନିଟା ଗେମ୍ ଅନଲିମିଟେଡ଼ ଖେଳିବା ପାଇଁ। ତ ଯେହେତୁ ମାନେ 15 ମିନିଟ୍ ଭିତରେ ତ ଓମ୍ ସବୁ ଗେମ୍ ଖେଳିପାରିବନି ତିନିଟା, କି ତା ମନ ଭରିବନି। ତ ତାକୁ ଟିକେ ମୁଁ ବୁଝେଇ ଦେଇଥିଲି, ଶୁଣ ବାବା, ଆମେ ଯିବା ଭାରି ତ ସାଙ୍ଗେ ସାଙ୍ଗେ, କାହିଁ କରିବା, ଆଉ ଥରେ ଆମେ ଆସିଲେ ପୁଣି ତୁ ତୋର ଖେଳିବୁ କି ଯାହା କରିବୁ। ତାକୁ ବୁଝେଇ ବୁଝେଇକି ଆମେ ଆମର ଟିକେ ସମୟ ଛୁଆମାନଙ୍କୁ ଖେଳାଖୁଳା। ତାପରେ ମୋ ହବି ବି ଛୁଆଙ୍କ ସହିତ ଛୁଆ ହେଇଯାଇଥିଲେ, ସେ ବି ଯାଇକି ଏମିତି ଇଏ କଲେ। ତ ଏଠି ମାନେ କ'ଣ କହିଲେ, ବହୁତ ସାରା ପ୍ୟାରେଣ୍ଟସ୍ ଥିଲେ, ଯେଉଁଟାକି ଛୁଆଙ୍କୁ ଆକ୍ଚୁଆଲି କାର୍ଡ଼ କରିନାହାନ୍ତି, ଏଠି ଗେମ୍ ଖେଳିନାହାନ୍ତି। ଆମ ଭଳିଆ ସମସ୍ତେ ପ୍ରାୟ ଥିଲେ। ଆଣିକି ଏମିତି ବସେଇକି ଫଟୋ ସୁଟ୍ ଟିକେ ସେ କରିଦେଇକି ଗଲେ, କାରଣ ଛୁଆଙ୍କର ମାଇଣ୍ଡ ଡାଇଭର୍ଟ। ସେମାନେ ଗେମ୍ ଏବେ କ'ଣ ଜାଣିଛନ୍ତି? କିଛି ବି ଜାଣିନାହାନ୍ତି। ଖାଲି ବସିକି ଏମିତି ହଲେଇବୁ, ଏମିତି ମୋଡ଼ିଦେବୁ, ସେମାନେ ଏସବୁ ଜିନିଷଟା ଜାଣିଛନ୍ତି। ସେମାନେ କିଛି ତା ବିଷୟରେ ନଲେଜ ନାହିଁ। ୟାକୁ ଖେଳିବା ପାଇଁ ଆଟଲିଷ୍ଟ ତ 12, ମାନେ 10ରୁ 12 ଏଜ୍ ରହିବା ଦରକାର, ଇୟର୍ସ ହେବା ଦରକାର ଛୁଆଙ୍କୁ। ତ ଛୁଆମାନଙ୍କର ଏମିତି ଟିକେ ଫଟୋ ଫଟୋ ଉଠେଇଲା, ସେମାନେ ବହୁତ ବହୁତ, କ'ଣ କହିବି, ଏତେ ଏନ୍ଜୟ କରିଥିଲେ। ତ 10ରୁ 15 ମିନିଟ୍ ଭିତରେ ଆମେ ବାହାରିକି ପଳେଇଥିଲୁ ଏଇଠୁ, ଆଉ ତାପରେ ତାଙ୍କୁ ବାହାରିକି ନେଇଗଲୁ। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଖାଇବା ପାଇଁ। ତ ଏଠୁ ନେଇକି ଆସିଥିଲେ ଡମିନୋସର ପିଜା, ତାପରେ ବର୍ଗର, ଛୁଆଙ୍କ ପାଇଁ ଫ୍ରେଞ୍ଚ ଫ୍ରାଇ ଆଉ ଗାର୍ଲିକ ବ୍ରେଡ୍ ଆଣିଥିଲେ। ବେବି ଆଉ ଝିଅ ସେମାନେ ଖାଲି ଫ୍ରେଞ୍ଚ ଫ୍ରାଇ ଖାଇଥିଲେ। ଆମର ଦୁଇ ଟାଇପ୍ର ପିଜା ଆସିଥିଲା, ଗୋଟେ ପନିରର ଆସିଥିଲା ଆଉ ଗୋଟେ ମସରୁମର ଆସିଥିଲା। ସମସ୍ତଙ୍କର ଗୋଟେ ଗୋଟେ ବର୍ଗର ଆସିଥିଲା। ତ ଖାଇଲୁ, ବହୁତ ସାରା ଏନ୍ଜୟ କଲୁ, ପେଟ ପୁରା ଫୁଲ୍ ହେଇଗଲା, ପୁରା ଦବେଇକି ଖାଇଲୁ। ଆଉ ମୋତେ ନା ସ୍ପେଶାଲି ପିଜା, ବର୍ଗର ଏସବୁ ଜିନିଷ ଭଲ ଲାଗେନି। ବର୍ଗର ମୁଁ ଖାଇଦିଏ, ଚଳିବ, କିନ୍ତୁ ପିଜା ମୋତେ ଏତେ ପସନ୍ଦ ନାହିଁ। ବାସ୍ ମୁଁ ସେଥିପାଇଁ ଗୋଟେ ପିସ୍ ନେଲି, ମୋତେ ଇଚ୍ଛା ନଥିଲା। ତ ଛୁଆମାନେ ଦେଖୁଛନ୍ତି କେମିତି ହେଉଛନ୍ତି। ଆଉ ମୋ ହବିଙ୍କୁ ବି ଏତିକି ପସନ୍ଦ ନାହିଁ, କିନ୍ତୁ ମୋ ଛୁଆମାନଙ୍କୁ ବହୁତ ପସନ୍ଦ। ବେବି ଆଉ ଝିଅର ତ ଫ୍ରେଞ୍ଚ ଫ୍ରାଇ ଫେଭରେଟ୍। ତ ୟା ପରେ ଆମେ ଖାଇକି ଘରକୁ ପଳେଇ ଆସିଥିଲୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବା। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।